ବ୍ରିଜ୍ ଅଛି, ହେଲେ ବାଟ ନାହିଁ। ସିଡ଼ିରେ ଚଢ଼ିକି ଯିବାକୁ ପଡୁଛି। ସାଇକେଲ ଆଣିଥିଲେ କାନ୍ଧରେ ଉଠାଇ ନେବାକୁ ପଡୁଛି। ଆଉ ଯଦି ଭୁଲରେ ସ୍କୁଟର କିମ୍ବା ବାଇକ୍ ଆଣିଲେ କଥା ସରିଲା। 11 କୋଟିର ପୋଲକୁ ଏବେ ଭରସା ଏ କାଠର ନିଶୁଣି। କାରଣ ବ୍ରିଜ୍ ସିନା ଗୋଟେ ପଟେ ତିଆରି ହୋଇଗଲା, ହେଲେ ଆରପଟକୁ ଓହ୍ଲାଇବାକୁ ଆଉ ବାଟ ନାହିଁ। ତେଣୁ ଏମିତି ବିପଜ୍ଜନକ ଭାବେ ପ୍ରତିଦିନ ଯାଆସ କରୁଛନ୍ତି ଶହ ଶହ ଲୋକେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ନୀଳଗିରି ବ୍ଲକର ତୋଟାପଡ଼ା ଗାଁର, ଯେଉଁଠି ବିଜୁ ସେତୁକୁ ପାର ହେବାକୁ ଏମିତି ବାଟ ଆପଣାନ୍ତି ଲୋକେ। ପିଲାରୁ ବୃଦ୍ଧ ସମସ୍ତେ ଏମିତି ବ୍ରିଜ୍ ଦେଇ ଆସନ୍ତି ଆଉ ସିଡ଼ି ଦେଇ ଓହ୍ଲାନ୍ତି। କାରଣ ବ୍ରିଜ୍ର ଅନ୍ୟ ପଟର କାମ ସରିପାରିନି। ଜମି ଅଧିଗ୍ରହଣ ହୋଇନଥିବା ଯୋଗୁଁ ବ୍ରିଜ୍ କାମ ଅଧାରେ ଠପ୍ ପଡ଼ିଛି।
ଯେ ଦିନ ଏଠି ଶୁଭ ମାନେ ବୋରିଂ କରାହେଲା, ଟେଷ୍ଟ କରାହେଲା, ସେଇଦିନ ମୁଁ ଯାଇକି ନଡ଼ିଆ ନିଜେ ମୋ ଗଛରୁ ଫିଟ ଆଣିକି ନଡ଼ିଆ ଫଟେଇଥିଲି ଏଠି। ମାନେ ଶୁଭ ଦେନେ ମୋର ଗାଁର କମ୍ୟୁନିକେସନ୍ ସୁବିଧା ହେବ, ମାନେ ଡେଭଲପ୍ ହେବ, ଗାଁ ଡେଭଲପ୍ ହେବ। ଏବେ ତ ଏଇ ମାନେ ଜମି ତାଙ୍କର ମାନେ ପଇସା ଦେଉନାହାନ୍ତି, ହେଲା ବାହାନା ମାନେ ଜମିବାଲା ତିନି ଜଣ ଖଣ୍ଡେ ଜମି ପଇସା ବାଲା ଦେଇଛନ୍ତି, ଆଉ ଅଲଗା କେହି ଲୋକ ପଇସା ପାଇନାହାନ୍ତି। ତୁମେ
ଗାଁ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି ଏଠି। ମାନେ ହାଟ ବାଟ ଆଜି ଆମର ହସ୍ପିଟାଲ ଗୋଟେ ଅଛି ଟିକିରା ପାଖରେ, ସେଠି ଯିବା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଧର କିଛି ଗୋଟେ କାମ ପାଇଲା, ଏଠି ପଡ଼ି ପୁଡ଼ାଇକି ମାନେ ସିଡ଼ି ଅଧିକାଂଶ ଟାଇମ୍ରେ କିଏ ସିଡ଼ି ଭସେଇ ଦେଉଛି। ସିଡ଼ିରେ ସେ ସିଡ଼ି ଫେର ତିଆରି କରି ଫେର ଆଉ ଥରେ ସିଡ଼ିରେ ତିଆରି କରି ଚଢ଼ିକି ଯାଉଛେ।
ନୀଳଗିରିରୁ ବାରିପଦାକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ ନିର୍ଭର କରନ୍ତି ଆଖପାଖର 8ରୁ 10 ହଜାର ଲୋକ। ଦୀର୍ଘ ଦିନର ଦାବି ପରେ ଏ ରାସ୍ତାରେ ବ୍ରିଜ୍ଟିଏ ହୋଇଥିଲା।
ଦୀର୍ଘ ଦିନର ସ୍ୱପ୍ନ ଥିଲା, ସ୍ୱପ୍ନ ପୂରଣ ହେବା ପାଇଁ ପ୍ରକଳ୍ପ ଆସିଲା, ସେତୁ ନିର୍ମାଣ କାର୍ଯ୍ୟ ବି ଚାଲିଲା। ହେଲେ ନିର୍ମାଣ କାର୍ଯ୍ୟ ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରିଥିଲେ ମଧ୍ୟ ଏଯାବତ କାମରେ ଲାଗିପାରୁନି ଏ ବିଜୁ ସେତୁ। ତେବେ ଲୋକଙ୍କର ଜୀବନ ବି ବାଜିରେ ଲାଗୁଛି।
2018ରେ ପ୍ରାୟ 11 କୋଟି ଟଙ୍କାରେ ବ୍ରିଜ୍ କାମ ଆରମ୍ଭ ହୋଇଥିଲା। ହେଲେ ଅନେକ ଲୋକଙ୍କ ଜମି ଅଧିଗ୍ରହଣ ହୋଇନଥିବାରୁ ଏବେ ଅଧାରେ ଅଟକିଛି। ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ ନ କରି ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିଲେ ବି ଆଗାମୀ କିଛି ଦିନରେ ପୋଲ କାମ ସରିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଜେଇ କହିଛନ୍ତି। ଅପରପକ୍ଷେ ପୋଲ କଡ଼ରେ ଆପ୍ରୋଚ୍ ରୋଡ୍ କାମ ଖୁବ୍ ଶୀଘ୍ର ଶେଷ ହେବ। ଲୋକଙ୍କୁ କ୍ଷତିପୂରଣ ମିଳିଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ପଇସା ଦେଇନାହାନ୍ତି, ଆମେ ରେଜିଷ୍ଟ୍ରି, ଆମେ 36 ଜଣ, ଯାହାର ଜଣେ ଦୁଇ ଜଣ ଥିଲେ ସେମାନେ ଯାଇକି ତାଙ୍କର ରେଜିଷ୍ଟ୍ରି କରିଦେଇଛନ୍ତି। ଆଉ ଯେଉଁମାନଙ୍କର ଏଇ 36 ଜଣ, 40, 20 ଜଣ, 15 ଜଣ ଏରକ ସବୁ ଅଛନ୍ତି, ସେମାନଙ୍କର ସେ ତିନି ଜଣ ଖଣ୍ଡକ ପାଇଛନ୍ତି ପରା। ତିନି ଜଣ ଖଣ୍ଡେ ନା ନା। ଆମର ଅଛି 10.5 ଡିସିମିଲ।
ଆପ୍ରୋଚ୍ ରୋଡ଼ ପାଇଁ ଆମର ଏଇଟା ଆଲିଗେସନ୍ ଅଲରେଡ଼ି ସରିଯାଇଛି, ଅଧେ କାମ ବି ହେଇଗଲାଣି ସେମାନେ ଏବଂ ସେମାନେ କମ୍ପେନସେସନ୍ ବି ପାଇଗଲେଣି। Because of rainfall ସେଟା ଟିକେ ଇଏ ଅଛି, ସେ କାମ ହେଇଯିବ। ତ most probably after rainy season କାମ ଆରମ୍ଭ କରିଦେବେ, ବହୁତ ଜଲ୍ଦି ସରିଯିବ ସେଟା କାମ।
ଫି ଦିନ ଏହି ରାସ୍ତା ଉପରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଲୋକେ ଯାତାୟାତ କରନ୍ତି। ସ୍କୁଲଠୁ ଆରମ୍ଭ କରି ମେଡିକାଲ ଯାଏଁ ସବୁ କାମ ପାଇଁ ବ୍ରିଜ୍ ଏକମାତ୍ର ଭରସା। ହେଲେ ଏବେ ଦେଖିବାକୁ ବାକି ରହିଲା କେବେ ସରୁଛି ଏହି ବ୍ରିଜ୍ର କାମ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।